ହାତୀ ପାଇଁ ଲୋକେ ରାତି ଅନିଦ୍ରା। ଗାଁ ନିକଟରେ 42 ପଟ ହାତୀ। କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ଦେଖିବାକୁ ମିଳିଛି ଅନୁଗୁଳ ବନଖଣ୍ଡରେ ହାତୀ ପଲଙ୍କ ଦୌରାତ୍ମ୍ୟ। ଯାହାକୁ ଯେଉଁଠି ପାଇଲେ ଗଡ଼ାଇ ମାରିଲେ, ଆଉ ଯାହା ପାରିଲେ ନଷ୍ଟ କଲେ। ହଁ ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲାଣି ପୁଣି ବଢ଼ି ଚାଲିଛି ହାତୀଙ୍କ ଆତଙ୍କ। କେବେ ମିଳିବ ଏମାନଙ୍କ ଠାରୁ ମୁକ୍ତି? ଅନୁଗୁଳ ସହର ପାର୍ଶ୍ୱବର୍ତ୍ତୀ ନୂଆସାହି, ବେନ୍ତପୁର, କାଙ୍ଗୁଲା, ଗୋପୀନାଥପୁର ଆଦି ଗ୍ରାମଗୁଡ଼ିକରେ ଏବେ ହାତୀ ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ ଗାଁ ଗୁଡ଼ିକର ଲୋକଙ୍କ ନିଦ ଏବେ ହଜିଯାଇଛି। ଧାନ ଫସଲ ନଷ୍ଟ କରିବା ସହ ଅମଳ ଧାନ ସବୁ ହାତୀଙ୍କ ଖାଦ୍ୟ ପାଲଟିଛି। ଏକ ସପ୍ତାହରୁ ଅଧିକ ସମୟ ଧରି ଅନୁଗୁଳ ବନଖଣ୍ଡ ସଦର ବନାଞ୍ଚଳ ବେନ୍ତପୁର ଗାଁରେ 42 ଟିକିଆ ହାତୀପଲ ରହି ଉପଦ୍ରବ ଚଳାଇଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଗାଁ ଭିତରକୁ ପଶି ଆରମ୍ଭ କରୁଛନ୍ତି ତାଣ୍ଡବ ଲୀଳା। ବାହାରେ ଯେତେ ଯାହାର ଜରୁରୀ କାର୍ଯ୍ୟ ଥିଲେ ସୁଦ୍ଧା ସନ୍ଧ୍ୟା ହେବା ମାତ୍ରେ ଘରେ କେମିତି ପହଞ୍ଚିବେ ସେ ଚିନ୍ତା କରୁଛନ୍ତି। ରାତି ହେବା ମାତ୍ରେ ଗାଁରେ ତାଟି କବାଟ ପଡ଼ିଯାଉଛି। ଜରୁରୀ କାର୍ଯ୍ୟ ଥିଲେ ମଧ୍ୟ ଘରୁ ବାହାରକୁ ବାହାରୁନାହାନ୍ତି। କାଙ୍ଗୁଲା ବେନ୍ତପୁର ଗାଁରେ ଦୀର୍ଘ ଏକ ସପ୍ତାହ ହେବ ହାତୀପଲ ଫସଲ ନଷ୍ଟ କରୁଛନ୍ତି। ସକାଳ ହେବା ମାତ୍ରେ ଗାଁ ନିକଟ ପଦ୍ମପାଦ ମଠ ନିକଟ ଜଙ୍ଗଲରେ ପ୍ରବେଶ କରୁଛନ୍ତି। ପାଖ ପୋଖରୀରେ ହାତୀପଲ ଜଳକ୍ରୀଡ଼ା କରୁଛନ୍ତି। ଲୋକେ ହାତୀକୁ ଦେଖିବାକୁ ଜୀବନକୁ ପାଣି ଛଡ଼ାଇ ସେଠାରେ ଭିଡ଼ ମଧ୍ୟ ଜମାଉଛନ୍ତି। କିଛି ଦିନ ତଳେ ହାତୀ ନାଲକୋ ସ୍ମେଲ୍ଟର କାରଖାନା ପାଚେରୀ ନିକଟରୁ କେନାଲ ପାଖ ଦେଇ ଗାଁ ଭିତରକୁ ପଶିଥିଲେ। ରାତି ପ୍ରାୟ 12ଟା ବେଳେ ହାତୀପଲରୁ 5ଟି ହାତୀ ବାହାରି ଆସି ଭେରୁଗୋଠ ସାହିର ବିବେକାନନ୍ଦ ରଥଙ୍କ ଘରେ ପଶି ତାଙ୍କ କଦଳୀ ଗଛ ନଷ୍ଟ କରିବା ସହ ଧାନ ଖାଇଥିଲେ। ଏହାପରେ କୃପାସିନ୍ଧୁ ରଥଙ୍କ ଖଳାରେ ପଶି ବେଙ୍ଗଳା ପଡ଼ିଥିବା ଧାନ ବସ୍ତାକୁ ଖାଇବା ସହ ତାକୁ ମଧ୍ୟ ନଷ୍ଟ କରିଥିଲେ। ଶେଷରେ ବାଧ୍ୟ ହୋଇ ଲୋକେ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ବନ କର୍ମଚାରୀ ପହଞ୍ଚି ହାତୀଙ୍କୁ ଘଉଡ଼ାଇଥିଲେ। ହେଲେ ଏ ହାତୀପଲ ଅଞ୍ଚଳ ଛାଡ଼ୁନାହାନ୍ତି। ଏ ଅଞ୍ଚଳରେ ରହି ବହୁ କ୍ଷୟକ୍ଷତି କରିବା ସହ ଲୋକଙ୍କ ନିଦ ହଜେଇ ସାରିଲେଣି। ବନ ବିଭାଗ ଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି ରହିଛି।